ଜେଏନ୍ଜି ନିଶ୍ଚିତ ଭାବେ ଏ ଦେଶର ସବୁଠୁ ବଡ଼ ଶକ୍ତି। ସରକାର ଯାହା ବି କରୁ, ଚାଷୀଙ୍କର ଉପକାର ପାଇଁ ଯଦି ଯେତେ ବିଳମ୍ବ ଘଟିବ, ଚାଷୀମାନେ ମାନେ କ୍ଷତି ବେଶୀ ହେବ। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପଞ୍ଜୀକରଣ କରିବା ପାଇଁ ଯାହା ଯାହା ଅସୁବିଧା ହେଉଛି, ଆଧାର କାର୍ଡ଼ର ଆବଶ୍ୟକ ରହୁଛି, ବିଭିନ୍ନ ଇଏ ହେଉଛି, କିନ୍ତୁ ଠିକ୍ ସମୟରେ ଚାଷୀଙ୍କୁ ସରଳୀକରଣ କରାଯାଉ। ଚାଷୀମାନେ ପଞ୍ଜୀକରଣ କରିବା ପାଇଁ ଅଧିକରୁ ଅଧିକ ଯେମିତି ସାମିଲ ହେଇପାରିବେ, ସେ ଅନୁସାରେ କରିବା ଉଚିତ। କିନ୍ତୁ ଅତ୍ୟଧିକ ଯଦି ଆପଣ କରିଦେବେ ବା ସମସ୍ୟା ଯଦି ବଢ଼େଇବେ, ତାହେଲେ ଚାଷୀ ପଞ୍ଜୀକରଣ କମ୍ ହେଇଯିବ। ତେଣୁ ରାଜ୍ୟ ସରକାର ଆଗେଇ ଆସିବା ଦରକାର। ଚାଷୀଙ୍କୁ ସରଳୀକରଣ ଯଦି କରାଯିବ, ଚାଷୀ ସେତେ ପଞ୍ଜୀକରଣ ଅଧିକ ସଂଖ୍ୟା ବଢ଼ିବ।
ସରକାର କାହିଁକି ଏମିତି କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି ଯେ ଜଟିଳ କାହିଁକି ପ୍ରକ୍ରିୟାକୁ କରାଯାଉଛି ବୋଲି?
ଜଟିଳ କରିବା ପାଇଁ ଉଦ୍ଦେଶ୍ୟ ହେଉଛି, ସେମାନେ ଯାହା ଚାଷୀଙ୍କର ସୁରକ୍ଷା ପାଇଁ ଆଗେଇ ନ ଆସିବା, ଚାଷୀମାନେ ଯେତେ ବଞ୍ଚିତ ହେବେ ସେଇ ଫର୍ମୁଲା କରୁଛନ୍ତି। ଚାଷୀ ଯଦି ଯେତେ ସେମାନେ ଯଦି ପଞ୍ଜୀକରଣ କରିବେ, ରାଜ୍ୟର ବା ତାଙ୍କର ସମସ୍ୟା ହେଉଛି ଯେଉଁ ଅଭାବୀ ବିକ୍ରି ଯେଉଁଟା ହେଉଛି, ତାହା ହେଇପାରିବ ନାହିଁ। ରାଜ୍ୟ ସରକାର ତାକୁ ସରଳୀକରଣ ଆଗେଇ ଆଣିବା ଦରକାର। ଯଦି ତାହା ନ କରିବେ ଯେ ଆପଣ ଦେଖିବେ ଡିଷ୍ଟ୍ରେସ୍ ସେଲ୍ଟା ଅଧିକ ମାତ୍ରାରେ ହେବ।
ଆଜ୍ଞା, ଧାନ ବିକ୍ରିଟା କମ୍ କରିବା ପାଇଁ ସରକାର ଏଭଳି ଗୋଟେ ବ୍ୟବସ୍ଥା କରୁଛନ୍ତି କି?
ଆପଣ ଯଦି ଯେତେ ପଞ୍ଜୀକରଣ ଯଦି ଯେତେ କମ୍ ହେବ, ତାହେଲେ ଆପଣ ଜାଣୁନାହାନ୍ତି ସେଇ ଅବସ୍ଥାକୁ ଯାଉଛି। ଆପଣ ଏ ସରକାର ଯେଉଁଟା ଯଦି ପଞ୍ଚାୟତକୁ ଯଦି ମାନେ ଯଦି ସେ ଡବଲ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଠି ଟିକେ ଭିତରକୁ ଯାଆନ୍ତୁ। ସେମାନେ ଯେମିତି ଅର୍ବାନ ବଡି ଯାହା କରୁଛନ୍ତି, ସ୍ୱୟଂଶାସିତ ବଡି, ଆଗାମୀ ଦିନରେ ଗ୍ରାମ ପଞ୍ଚାୟତକୁ ମଧ୍ୟ କରିବା ପାଇଁ ଚାହୁଁଛନ୍ତି। ଏ ସରକାର ଯେଉଁଭଳି ପଞ୍ଚାୟତରେ ଲୋକଙ୍କର ବିକାଶ ପାଇଁ, ଲୋକଙ୍କ ପାଇଁ ଯେଉଁ ଆସିଥିଲା ସରକାର, ବର୍ତ୍ତମାନ ତାକୁ ଆପଣ ଦେଖିବେ, ପଞ୍ଚାୟତକୁ ଯଦି ଏବେ ଟଙ୍କା ଯଦି କିଛି ଆର୍ଥିକ ଯଦି ଅଧିକ ଦେଉଛନ୍ତି, ଆଗାମୀ 5 ବର୍ଷ ପରେ ସେମାନେ ସମସ୍ତଙ୍କୁ ଯେ ଯେମିତି ଅର୍ବାନ ବଡି ହେଲା ପରେ ସେଲ୍ଫ ଗଭର୍ଣ୍ଣମେଣ୍ଟ କରିବା ପାଇଁ ସେ ଯୋଜନା କରୁଛନ୍ତି। ଏହା ଯଦି ହେବ, ଯେଉଁମାନେ ଚାଷୀ ମାନେ ଯେଉଁମାନେ ଗ୍ରାମର ବିକାଶ ହେଇପାରିବନି।
ଜେନଜିଙ୍କ ଉପରେ ଏବେ ସମସ୍ତଙ୍କର ଗୋଟେ ନଜର ରହୁଛି। ଗୋଟେ ଜେନଜି ଗୋଟେ ନିର୍ଣ୍ଣାୟକ ମୋଡ଼ ନେବେ ଆଗାମୀ ନିର୍ବାଚନରେ।
ଜେଏନ୍ଜି ନିଶ୍ଚିତ ଭାବେ ଏ ଦେଶର ସବୁଠୁ ବଡ଼ ଶକ୍ତି। ସରକାର ତାକୁ ମାନିବା ଦରକାର। ସେଇ ଯେଉଁ ଜେଏନ୍ଜି ବର୍ତ୍ତମାନ ଯେଉଁଭଳି ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବା ଦରକାର। ସେମାନେ ଆଗେଇ ଆସୁଛନ୍ତି। ସେମାନେ ଯେଉଁଠି ସରକାର ସେମାନଙ୍କୁ ଯେଉଁ ପ୍ରକାର ମାନ୍ୟତା ଦେଉନାହାନ୍ତି, ସେମାନଙ୍କୁ ଯେଉଁ ପ୍ରକାର ସେମାନଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ, ଆଗାମୀ ଦିନରେ ଜେଏନ୍ଜି ନିଶ୍ଚିତ ଭାବେ ଦେଶରେ ଆଉ ରାଜ୍ୟରେ ମଧ୍ୟ ନିଶ୍ଚିତ ଭାବେ ସେମାନେ ଗୋଟେ ବହୁତ ବଡ଼ ପଦକ୍ଷେପ ନେବେ। ଆଉ ଇଏ ସରକାର ଆଉ ସରକାର ଯଦି ତାଙ୍କ ପାଇଁ ଯଦି ଲୋକଙ୍କର ଯେଉଁ ବିକାଶରେ ବା ନିଯୁକ୍ତିର ବ୍ୟବସ୍ଥା ଯଦି ନ ହେବ, ଜେନ୍ଜି ନିଶ୍ଚୟ ବଡ଼। ଇଏ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଏ ରାଷ୍ଟ୍ରର ସମସ୍ତଙ୍କ ଅଧିକାର ଅଛି। ସାମ୍ବିଧାନିକ ସେଇଭଳି ସୁବିଧା ସମସ୍ତଙ୍କୁ ଦିଆହେଇଛି। ସମସ୍ତ ଯେଭଳି କାର୍ଯ୍ୟରେ ସେମାନେ ସାମିଲ ହେଇପାରିବେ, ଧର୍ମ କୌଣସି ପ୍ରକାର ନୁହଁ। ଇଏ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ସମସ୍ତଙ୍କର ଅଧିକାର ଅଛି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.